4 ବର୍ଷ ପରେ ବି ସରୁନାହିଁ ପୋଲ ନିର୍ମାଣ କାମ। କାର୍ଯ୍ୟରେ ବିଳମ୍ବ ନେଇ ବଢୁଛି ଜନ ଅସନ୍ତୋଷ। କେବେ ଶେଷ ହେବ ତାହା ମଧ୍ୟ ଅନିଶ୍ଚିତତା ଭିତରେ। ସେପଟେ ଶୀଘ୍ର କାମ ନ ସରିଲେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ଲୋକେ। ବାଙ୍କିରୁ ଚାଲନ୍ତୁ ଦେଖିବା ଏହି ରିପୋର୍ଟ। ପୋଲ ନିର୍ମାଣକୁ 4 ବର୍ଷ ବିତିଲାଣି, ହେଲେ ସରୁନି କାମ। କାର୍ଯ୍ୟରେ ଅହେତୁକ ବିଳମ୍ବ ନେଇ ବଢୁଛି ଅସନ୍ତୋଷ। ଏହି ସେତୁ ଉପରେ କରବର, ଶୁଖୁଆଖଳା, ନିସ୍ତିପୁର, କୁସୁନ୍ଦା, ଗୋବିନ୍ଦପୁର ଗାଁ ଲୋକେ ନିର୍ଭର କରନ୍ତି। ବାଙ୍କି ଡମପଡ଼ା ବ୍ଲକର କୁସୁନ୍ଦା ଗୋବିନ୍ଦପୁର ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। 2018 ମସିହାରୁ କାମ ଆରମ୍ଭ ହୋଇ 2019ରେ ସରିବାର ଥିଲା, ହେଲେ ଏପର୍ଯ୍ୟନ୍ତ କାମ ସରୁନି। 4ଟି ପିଲର ପୋଲ ଭିତରୁ ଗୋଟିଏ ପୋଲ ନିର୍ମାଣ କାର୍ଯ୍ୟ ଶେଷ ନ ହେଉଣୁ ଏହା କେମିତି ଢଳିକି ରହିଛି ଦେଖନ୍ତୁ। ନିମ୍ନମାନର କାମ ଅଭିଯୋଗ ହେଉଥିବା ବେଳେ ଖୁବ୍ ଶୀଘ୍ର କାମ ସାରିବାକୁ ଦାବି କରିଛନ୍ତି ଲୋକେ।
ରଣ ନଦୀ ଉପରେ ଯେଉଁ ପୋଲଟି ହେଉଛି, 2019ରେ ସେଇଟା ଶେଷ ହେବା କଥା। ଏ ବର୍ତ୍ତମାନ 2021 ହେଲାଣି, ସେ କିଛି ବି ଏପର୍ଯ୍ୟନ୍ତ ଆରମ୍ଭ ହେଇନି, 25% ବି କାମ ହେଇନି। ତ ଯେଉଁ କାମ ବି ହେଉଛି ସିଏ ପୁଣି ଡୁପ୍ଲିକେଟ୍ ସିମେଣ୍ଟରେ, ଜେକେ ଲକ୍ଷ୍ମୀ ସିମେଣ୍ଟରେ କାମ ହେଉଛି। ତ ପ୍ରଶାସନ ବି କେହି ପାଖରେ ରହିକି କାମ କରୁନାହାନ୍ତି। ତ ସେ ଯେଉଁ କାମ କେବେ ହେବ, କେବେ ସମ୍ପୂର୍ଣ୍ଣ ହେବ? ଆମର ଯେଉଁ ଗାଁ ଲୋକ ସବୁ ରହିଲେ, 4-5 ଖଣ୍ଡ ପଞ୍ଚାୟତ ମୌଜାର ଲୋକ, ଅତି କମରେ 2-3 ହଜାର ଲୋକ, ସେମାନଙ୍କ ଯିବା ଆସିବା, ମେଡ଼ିକାଲ, ରାତି ଅଧ ଯାତାୟାତରେ ଅସୁବିଧା ହେଉଛି।
ଗୋଟେ ଯେଉଁ ସରକାର ଗୋଟେ ତାପରେ ପୋଲ ତିଆରି କଲେ, ସେ ପୋଲ ଏପର୍ଯ୍ୟନ୍ତ ଆଜି 3-4 ବର୍ଷ ହେଲା, ଯାହାକି ସେ ଅଧା ପିଲର ଖାଲି ଉଠିକି ଏମିତି ହେଇକି ରହିଛି। ତା ଭିତରେ 2 ବର୍ଷ ନା 3 ବର୍ଷ ଭିତରେ କାମ ସମ୍ପୂର୍ଣ୍ଣ ହେବା କଥା, ଏବେ ସୁଦ୍ଧା ବି ସେ ପୋଲ ଇଏ ଆମର ବ୍ରିଜ୍ ବି ଏ ଯେଉଁ ଆମର ପିଲର ଗୁଡ଼ାକ ବି ସମ୍ପୂର୍ଣ୍ଣ ବି ହେଇନି।
ଆମର ଏ ବର୍ଷ କାମ ଧୁରନ୍ଧର ଚାଲିଛି। ଏ ବର୍ଷ କିନ୍ତୁ ଲୋକ ଆଣି ଆମେ ଜୋରଦାର ଚଲେଇଛୁ ଆଜ୍ଞା। ଯେ ବର୍ଷ ସାରିବା ପାଇଁ ଚେଷ୍ଟା କରୁଛୁ, ନିଶ୍ଚିତ କରିବୁ ଆଜ୍ଞା। ଶିଶିରେ ତ ଏବେ ଶେଷ ହେବା କଥା ଆର ବର୍ଷ, ଏ ବର୍ଷ ଏକ୍ସଟେନସନ୍ କରିଛୁ, କାମ ବନ୍ଦ ହେଇଗଲା, ହେଇପାରିଲାନି ଦୈବ ଦୁର୍ଘଟଣାରୁ। ଆଉ ଏ ବର୍ଷ ଲୋକ ଲଗେଇ ଫୁଲ୍ ଫେଜରେ ଚଲେଇଛୁ, ନିଶ୍ଚିତ ସାରିବା ପାଇଁ ଚେଷ୍ଟା କରୁଛୁ ଆଜ୍ଞା।
ସେପଟେ ଏହି ସମସ୍ୟା ନେଇ ବାଙ୍କି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀଙ୍କୁ ଯୋଗାଯୋଗ କରିବା ସମ୍ଭବ ହୋଇପାରିନଥିଲା। ଏନେଇ ବାଙ୍କି ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ଯଦି ପୋଲ ନିର୍ମାଣରେ ତ୍ରୁଟି ଥାଏ ତେବେ ସେତୁ ନିର୍ମାଣକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମେ ଚେଷ୍ଟା କରିବୁ ତାକୁ ଯେମିତି ସ୍ପିଡ଼ ଅପ୍ କରିବା ପାଇଁ। ଏ ବାବଦରେ ଆମେ ଗୋଟେ ଡିପାର୍ଟମେଣ୍ଟାଲ ଆମେ ଗୋଟେ ମିଟିଂ ଡାକି ଆମେ ଡିସ୍କସନ୍ କରିବୁ, କେମିତି ଶୀଘ୍ର ଟାଇମ୍ ଭିତରେ ସରିବ ତା ପାଇଁ ବ୍ୟବସ୍ଥା କରିବୁ।
ତେବେ ଏହି ସେତୁ ନିର୍ମାଣ କାମ କେବେ ଶେଷ ହେଉଛି ତାକୁ ହିଁ ଅପେକ୍ଷା। ବାଙ୍କିରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।